ସପ୍ତମ ଦିନରେ ଏନ୍ଏଚ୍ଏମ୍ ନର୍ସଙ୍କ ଆନ୍ଦୋଳନ। ସରକାରଙ୍କ 24 ଘଣ୍ଟିଆ ମହଲତକୁ ଖାତିର ନ କରି ଚଳାଇଛନ୍ତି ଆନ୍ଦୋଳନ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନର୍ସଙ୍କୁ ଗତକାଲି ନାଲି ଆଖି ଦେଖାଇଥିଲେ ସରକାର। 24 ଘଣ୍ଟା ମଧ୍ୟରେ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେବାକୁ ଚେତାବନୀ ଦେଇଥିଲେ। ନାଲି ଆଖିକୁ ଖାତିର ନ କରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ନର୍ସ ଆଜି ବି ଅନଶନରେ ବସିଛନ୍ତି। ସେମାନଙ୍କ ଦାବି ମଧ୍ୟରେ ରହିଛି ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ମଜୁରୀ। ଆଇସିୟୁ, ଏସ୍ଏନ୍ସିୟୁ, ଓଟିରେ କାମ କରୁଥିବା ହଜାର ହଜାର ନର୍ସ କାମ ବନ୍ଦ କରିଦେଇଥିବାରୁ ରୋଗୀ ସେବା ପ୍ରଭାବିତ ହୋଇଛି। ତେବେ କାହିଁକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଏଭଳି ଆନ୍ଦୋଳନ ଜାରି ରହିଛି ଏବଂ ସେମାନଙ୍କର ଆଉ କ'ଣ ଦାବି ରହୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସପ୍ତମ ଦିନରେ ଏନ୍ଏଚ୍ଏମ୍ ନର୍ସଙ୍କ ଆନ୍ଦୋଳନ ପହଞ୍ଚି ସାରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର ତାଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରିନିଅନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିନାହିଁ। ଆଜି ମଧ୍ୟ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ପ୍ରକୃତରେ ସେମାନଙ୍କର ଦାବି କ'ଣ ରହୁଛି ତାଙ୍କୁ ପଚାରି ବୁଝନ୍ତୁ ତ, ଯେତେବେଳେ ସରକାର ନିର୍ଦ୍ଦେଶ ଦେଉଛନ୍ତି ସେ କାହିଁକି ଜାରି ରଖିଛନ୍ତି ସେମାନଙ୍କର ଆନ୍ଦୋଳନ?
ନିଶ୍ଚୟ ଭାବରେ ନଳିନୀ, ଗୋଟିଏ କଥା, ଯେତେ ସରକାର ତାଙ୍କୁ ନାଲି ଆଖି ଦେଖାଇ ସାରିଲେଣି, ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଗତକାଲି ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ତମେ 24 ଘଣ୍ଟା ମହଲତ ଦେଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ କାର୍ଯ୍ୟ ଯୋଗଦାନ ଦିଅ, ନହେଲେ ତମ ବିରୋଧରେ ଦୁର୍ଗ୍ରହ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେପଟେ ସରକାରଙ୍କ ନାଲି ଆଖିକୁ ସେମାନେ ଖାତିର ନ କରି ରାଜଧାନୀ ରାଜରାସ୍ତାରେ ସେମାନେ ମଧ୍ୟ ତାଙ୍କ ଦାବି ପୂରଣ ଦାବିରେ ସେମାନେ ଏଠି ଆନ୍ଦୋଳନରେ ଅଟଳ ରହିଛନ୍ତି। ସରକାରଙ୍କ ତାଙ୍କ ନାଲି ଆଖିକୁ ଖାତିର ନ କରି ସେମାନେ ସିଧାସଳଖ ଭୁବନେଶ୍ୱର ଲୋୟର ପିଏମଜିରେ ତାଙ୍କର ଡିମାଣ୍ଡ କରିଛନ୍ତି ଯେ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଆମର ଦାବି। ଏହାର ପ୍ରତିବାଦ କରିବା ସହିତ ସେମାନେ ଯେଉଁ ରାଜ୍ୟର ବିଭିନ୍ନ ମେଡିକାଲ ରହିଛି, ଏସ୍ଏନ୍ସିୟୁ ରହିଛି, ଆଇସିୟୁ ରହିଛି, ଅପରେସନ ଥିଏଟର ରହିଛି, ୱାର୍ଡ ରହିଛି, ସେସବୁରେ ସେମାନେ କାମ ବନ୍ଦ କରି ରାଜଧାନୀ ରାସ୍ତାରେ ସେମାନେ ତାଙ୍କର ଆନ୍ଦୋଳନକୁ ବର୍ତ୍ତମାନ ଜାରି ରଖିଛନ୍ତି। ଗତକାଲି ତାଙ୍କ ସରକାରଙ୍କ ତରଫରୁ ଚେତାବନୀ ଆସିଥିଲେ ମଧ୍ୟ ତାଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ରାଜଧାନୀ ରାସ୍ତା ସେମାନେ ଛାଡ଼ି ନ ଯିବାକୁ ଧମକ ଦେଇଛନ୍ତି। କିଛି ଅଛନ୍ତି ନର୍ସ, ଏନ୍ଏଚ୍ଏମ୍ ନର୍ସ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ଦେଖିବା, ଆପଣ ଷ୍ଟ୍ରାଇକ୍ ବର୍ତ୍ତମାନ ଜାରି ରଖିଛନ୍ତି, ସଂଘ ଓହରି ଗଲାଣି ଆପଣଙ୍କ ପାଖରୁ, ଯିଏ ଅଛନ୍ତି ପରମାନେଣ୍ଟ ସଂଘ ଥିଲେ, ଆଉ ସରକାର ମଧ୍ୟ କହିଲେଣି ଯେ ଆପଣ କାମକୁ ଫେରନ୍ତୁ, କିନ୍ତୁ ଆପଣ ରାଜଧାନୀ ରାସ୍ତା ଛାଡ଼ି ଯିବା ପାଇଁ ନାରାଜ।
ମୁଁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ଆଜି ନିଷ୍ପେଷିତ, ଅବହେଳିତ ଆଉ ଅସମ୍ମାନିତ ଏବଂ ଅପମାନିତ ମଧ୍ୟ। ଯେ ପର୍ଯ୍ୟନ୍ତ ଆମ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିକି ରହିବୁ।
ସ୍ଥାୟୀ ନିଯୁକ୍ତି ନ ମିଳିଲା ପର୍ଯ୍ୟନ୍ତ ରାଜଧାନୀ ରାସ୍ତା ଛାଡ଼ି ଯିବେନି ନଳିନୀ, ସେମାନେ କହୁଛନ୍ତି। ସରକାର ଧମକ ଦେଲେଣି, ସରକାରଙ୍କ ଧମକ ଖାତିର ନାହିଁ, ରାଜଧାନୀ ରାସ୍ତା ଛାଡ଼ି ଯିବାର ନାହିଁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି। ଆପଣ ଏମିତି ରହିବେ ନା ସରକାରଙ୍କ କଥାକୁ ମାନିକି ଯିବେ? ଆରେ ରୋଗୀ ସେବା ପୁଣି ବ୍ୟାପସ୍ତ ହେଲାଣି।
ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ହେଇଛି ଆମେ ରାଜରାସ୍ତାରେ ଉଠିବୁ ନାହିଁ। ମଲେ ମରିବୁ ପଛେ ଏଇଠି ମରିବୁ, କିନ୍ତୁ ଆମେ କୁଆଡେ ଉଠିବୁ ନାହିଁ। ସରକାର ଆମ ଦାବି ଯେବେ ହେଲେ ବି ମାନିବ, ଏ ବିଶ୍ୱାସ ସହକାରେ ଆମ ପିଲା ଏଇଠି ହିଁ ବସି ରହିବେ।
7 ଦିନ ହେଲାଣି ମ୍ୟାଡାମ, 7 ଦିନ ହେଲାଣି, 7 ଦିନ ପହଞ୍ଚିଲାଣି, ଷ୍ଟ୍ରାଇକ୍ କରୁଛନ୍ତି। ସରକାର ଡାକିଲେ ଆଲୋଚନାକୁ ଯିବେ ନା ନାହିଁ?
ନାଇଁ, ସରକାର ଡାକିଲେ ଆମେ ଆଲୋଚନାକୁ ଯିବୁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ସ୍ଥାୟୀ ନିଯୁକ୍ତି ତାଙ୍କର ଦାବି, ସେ ଦାବିରେ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ଶୁଣୁଛନ୍ତି, ନିଶ୍ଚୟ ତାଙ୍କର ଆନ୍ଦୋଳନକୁ ସେମାନେ ବନ୍ଦ କରିବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ମ୍ୟାଡାମ, ଆପଣ ଯଦି କଥା କହିବେ, ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ଏଇ ଦାବି କରୁଛନ୍ତି 7 ଦିନ ହେଲାଣି, କିନ୍ତୁ ସରକାର ଶୁଣିବାର ନାଁ ଧରୁନାହାନ୍ତି। ଆପଣ ସେପଟେ ରୋଗୀ ସେବା, ଗୋଟେ କଥା ମୁଖ୍ୟତଃ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, କେତେ ଦେଖୁଛନ୍ତି ରୋଗୀମାନଙ୍କର କଥା ଯଦି ଦେଖିବା ତାହେଲେ କେତେ କଣ କରାଯାଇପାରିବ?
ଶୁଣନ୍ତୁ, ଆମେ ବି ଜାଣିଛୁ ଆମ ପାଇଁ ରୋଗୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ବି ସେଥିପାଇଁ ବହୁତ ଦୁଃଖିତ। ହେଲେ ଆମେ ସିନା ବଞ୍ଚିଲେ ଆମେ ରୋଗୀର ସେବା କରିବୁ। ଆମେ ବଞ୍ଚିବୁ କେମିତି? ଆମେ କଣ ପବନ ଖାଇକି ବଞ୍ଚିବୁ? ଆଜିକାଲିକା ମହଙ୍ଗା ଯୁଗରେ ଟଙ୍କା 10,000 ଆମେ କଣ କରିବୁ? ଆମେ ନିଜେ କେମିତି ବଞ୍ଚିବୁ? ଆମ ପିଲା ଛୁଆ କେମିତି ବଞ୍ଚିବେ? ଆମେ ସେଇ କାମକୁ ଆମର ରେଗୁଲାର ଷ୍ଟାଫ ମାନେ 50-60 ହଜାର ଟଙ୍କା ପାଉଛନ୍ତି। ଆମେ।
ମୂଳ ଦରମା 9,300, ଗ୍ରେଡ୍ ପେ 4,200 ଯୋଉ ଦାବିଟା ରହିଛି, ଯେ ସମାନ 9,000 ଟଙ୍କାରେ କାମ ପୋଷଉନି କିମ୍ବା ପେଟ ଜଳି ଯାଉଛି, ସରକାରଙ୍କ ସେପଟେ ନାଲି ଆଖି ଦେଖେଇଲେଣି ଯେ ତମେ ଶୀଘ୍ର କାମରେ ଜଏନ୍ କର, ଆଇଦର ନହେଲେ ତମକୁ ଛଟେଇ ବି କରିଦିଆଯାଇପାରେ। ଏସବୁ ଭିତରେ ଆପଣ କେତେ ଦେଖୁଛନ୍ତି?
ଆମେ ଦେଖୁଛୁ ଆମ ସ୍ଥାୟୀ ନିଯୁକ୍ତି ନହେଲେ ଆମେ ଉଠିବୁନି। ସରକାର ଯେତେ ନାଲି ଆଖି ଦଉ ତଥାପି ଆମେ ଏଠି ଉଠିବୁ ନାହିଁ। ଆମର ସ୍ଥାୟୀ ନିଯୁକ୍ତି ହେବ, ଆମେ ଯାଇକି ଏଠି ଉଠିବୁ।
ସ୍ଥାୟୀ ନିଯୁକ୍ତି ନହେଲା ପର୍ଯ୍ୟନ୍ତ ନଳିନୀ ସେମାନେ ଯାହା କହୁଛନ୍ତି ଯେ ସଂଘ ତାଙ୍କ ହାତ ଛାଡ଼ିଦେଲା, ସରକାର ମଧ୍ୟ ତାଙ୍କ କଥା
ଆଲୋକ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଟିକେ ପଚାରି ବୁଝନ୍ତୁ ତ, ଯେତେବେଳେ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ କାର୍ଯ୍ୟରେ ଯାଇ ଯୋଗ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି କ୍ଷେତ୍ରରେ ଯେହେତୁ ସେମାନେ ଅଡ଼ି ବସିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ, ଏଭଳି କ୍ଷେତ୍ରରେ କିଭଳି ଭାବରେ ସେମାନେ ଆଶା ରଖୁଛନ୍ତି ଯେ ସରକାର ଏନେଇ କୌଣସି ପ୍ରକାର ଚିନ୍ତା କରୁଛନ୍ତି ବା ସେ ନେଇ କୌଣସି ପ୍ରକାର ଆଲୋଚନା କରିବେ, ସେଭଳି କୌଣସି ପ୍ରତିକ୍ରିୟା ଆସୁଛି? ତାଙ୍କୁ ଟିକେ ପଚାରି ବୁଝନ୍ତୁ ତ।
ନିଶ୍ଚୟ ଭାବରେ ନଳିନୀ, ସେଇ ଗୋଟେ ପ୍ରଶ୍ନ, ଯେତେବେଳେ ତାଙ୍କୁ ସରକାରୀ ଭାବେ ନିର୍ଦ୍ଦେଶ ଦିଆଗଲାଣି ଯେ ତମେ କାମକୁ ଯାଅ ଆଉ ତମେ କାମରେ ଜଏନ୍ କର, 24 ଘଣ୍ଟା ଭିତରେ ମହଲତ ଦେଇଛନ୍ତି ଗତକାଲିଠୁ ସେ କହିଛନ୍ତି, କିନ୍ତୁ ସେମାନେ ମଧ୍ୟ ବର୍ତ୍ତମାନ ସେମାନେ ମେଡିକାଲକୁ ଯାଇନାହାନ୍ତି। କଣ କହିବେ? 24 ଘଣ୍ଟାର ମହଲତ ଦେଇଛନ୍ତି ସରକାରଙ୍କ ନାଲି ଆଖି, ଆଉ ଏପଟେ ଆପଣ ପେଟ ଜଳି ଅଛି, କେବେ ଯିବେ ସରକାରଙ୍କ ସହ ଆଲୋଚନା କରିବେ ନା ଆପଣ କାର୍ଯ୍ୟରେ ଯୋଗଦାନ କରିବେ?
ନାଇଁ ସାର୍, ସରକାର ଯଦି ଆସିକି ଆମ ସହିତ ଆଲୋଚନା କରନ୍ତି, ଯଦି ଆମକୁ ରେଗୁଲାର ଅର୍ଡ଼ର ଦିଅନ୍ତି, ତାହେଲେ ଆମେ ଯାଇକି କାର୍ଯ୍ୟ ଜଏନ୍ କରିବୁ। ତା ନହେଲେ ଆମେ କୌଣସି ମତେ ବି ଆମେ ଯାଇକି କାର୍ଯ୍ୟରେ ଜଏନ୍ କରିପାରିବୁ ନାହିଁ। ଆପଣ ଗୋଟେ କାମ ଦେଖନ୍ତୁ, ଯଦି ରୋଗୀର ସେବା ବି ଯାହା ବି ବାଧାପ୍ରାପ୍ତ ପାଉଛି, ସେଥିପାଇଁ ମାନେ ଡାଇରେକ୍ଟଲି ସରକାର ହିଁ ଦାୟୀ ରହୁଛନ୍ତି, ଆମେ କେବେ ବି ଦାୟୀ ରହିବୁନି। କାହିଁକିନା ସରକାର ଆମକୁ ନିଯୁକ୍ତି କରିଛନ୍ତି ରୋଗୀ ସେବା ପାଇଁ। ଯଦି ନିଯୁକ୍ତି କରିକି ଆମ ସୁବିଧା ସରକାର କରିବେନି, ତାହେଲେ ଆମେ କେମିତି ବି ସେଇ ଜାଗାରେ
ସରକାର ସୁବିଧା କରନ୍ତୁ, ନହେଲେ ରାଜଧାନୀ ରାସ୍ତା ଛାଡ଼ି ଯିବେନି, ଏଇ ଦାବି ରହୁଛି। ମ୍ୟାଡାମ, ଆପଣ କଣ କହିବେ? ଯେହେତୁ ସରକାର କହିଲେଣି ଯେ ଜଲ୍ଦି ଯାଅ କାମରେ ଜଏନ୍ କର, ମ୍ୟାଡାମ କହିସାରିଲେ ଯେ ଶାଲିନୀ ପଣ୍ଡିତ ଯିଏ ରହିଛନ୍ତି ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କହିଛନ୍ତି, ଆପଣ କେତେ ଡିସିସନ ନେବେ, କଣ କହିବେ ବୋଲି ଭାବୁଛନ୍ତି?
ସରକାର କହୁଛନ୍ତି ଶୀଘ୍ର ଯା, କାମରେ ଜଏନ୍ କର। ଆମେ ବି କହୁଛୁ ତାଠୁ ଅତି ଶୀଘ୍ର ଆମର ରେଗୁଲାର କରିଦିଅ, ଆମେ 15 ମିନିଟ୍ ଭିତରେ ଯାଇକି ଆମେ କାର୍ଯ୍ୟରେ ଜଏନ୍ କରିଦେବୁ। ଆମର ତ ଅଭ୍ୟାସ ଏଇଟା ଯେ ଆମେ ରୋଗୀ ସେବା କରିବୁ। ଆମେ ଓଥ୍ ନେଇଥିଲୁ, ଆମେ ନିରବଚ୍ଛିନ୍ନ ରୋଗୀ ସେବା ଦେବୁ, କରି ଆସୁଛୁ ଆଜି 13 ବର୍ଷ ହେଲା।
ହେଇପାରୁନାହିଁ, ବର୍ତ୍ତମାନ ଆପଣ ରାସ୍ତାରେ ରୋଗୀମାନେ ହଇରାଣ ହେଲେଣି।
ଆମେ ତ 15 ବର୍ଷ ହେଲା, 13 ବର୍ଷ ହେଲା ହଇରାଣ ହଉଛୁ ନା। ଆମ ପିଲା ଖାଇବାକୁ ପିଇବାକୁ ପାଉନାହାନ୍ତି, ଘର ଭଡା ଦେବୁ କୋଉଠି, କଣ କରିବୁ? ପେଟ ପଡିଲେ ଆମେ ସମସ୍ତେ ଆମର ସବୁ ଶପଥ ଭାଙ୍ଗିବାକୁ ବାଧ୍ୟ।
କଥା କହିବା, ସରକାରୀ ସ୍ତରରେ ଯଦି କୌଣସି ଅଧିକାରୀ ଆଲୋଚନା ପାଇଁ ଆପଣଙ୍କୁ ଡାକନ୍ତି ତାହେଲେ ଯିବେ ନା ନାହିଁ, କିମ୍ବା କୌଣସି ସେଭଳି ଭାବେ କିଛି ଡେଲିଗେସନ ଆପଣ ଯୋଉ ସଂଘର ଅଛି କିଛି ଉଚ୍ଚସ୍ତରୀୟ ଆଲୋଚନା କରିବା ପାଇଁ କିଛି ନୀତି ନିର୍ଘଣ୍ଟ କରିଛନ୍ତି କି, ଯିବା ପାଇଁ କିଛି ବନ୍ଦୋବସ୍ତ କରିଛନ୍ତି କି?
ନାଇଁ, କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
ସରକାର ସାଙ୍ଗରେ ବହୁତ ପ୍ରକାର ଆଲୋଚନା ସରିଲାଣି, କିନ୍ତୁ ସେମାନେ ରାଜି ନୁହନ୍ତି ଯେ ଏମାନେ ତ ଏନ୍ଏଚ୍ଏମ୍ ଅଣ୍ଡରରେ ପୋଷ୍ଟିଂ ହେଇଛନ୍ତି, ଏମାନେ ତ ଓଆରବି ଆକ୍ଟରେ ନାହାନ୍ତି, ସେମାନଙ୍କର ଚାକିରି କାହିଁ? ଆମକୁ ଯାହାହେଲେ
ଓଆରବି ଆକ୍ଟଟା କିଏ କରିଛି? ସରକାର ଆମକୁ ଯେତେବେଳେ ପୋଷ୍ଟିଂ ଦେଲେ ସେତେବେଳେ ଜାଣିନଥିଲେ କି ଓଆରବି ଆକ୍ଟ ସେଣ୍ଟର ପ୍ରୋଜେକ୍ଟ ଯଦି ରାଜ୍ୟରେ ଚଳେଇ ପାରିବେନି, ତାହେଲେ ସେ ପ୍ରୋଜେକ୍ଟକୁ ବନ୍ଦ କରିଦେଉନାହାନ୍ତି। ଯଦି ସମାନ ପାଠ ପଢ଼ି ତିନିଟା ମେଡିକାଲ କଲେଜରୁ ପାଠ ପଢ଼ିକି ଆସିଲା ପରେ ଯେତେବେଳେ ପୋଷ୍ଟିଂ ବାହାରିଲା ଓଡ଼ିଶାରେ ଯେ ଏଇ ପିଲା ପ୍ରୋଜେକ୍ଟରେ କାମ କରିବେ, ଏଇ ପିଲା କଣ୍ଟ୍ରାକ୍ଟରେ କାମ କରିବେ, ତ ସମାନ ପାଠ ପଢ଼ିକି ସମାନ ଦରମା କ'ଣ ପାଇଁ ଦେବେନି?
ସମାନ କାମ ବି କରୁଛନ୍ତି, କେବଳ ସମାନ ପାଠ ନୁହଁ, ସମାନ କାମ ବି କରୁଛନ୍ତି। ଆପଣ ଓଟିରେ ଖଟୁଛନ୍ତି, ଆପଣ ଆଇସିୟୁରେ ଖଟୁଛନ୍ତି, ଆପଣ ଏସ୍ଏନ୍ସିୟୁରେ ଖଟୁଛନ୍ତି, ୱାର୍ଡକୁ ବି ଯାଉଛନ୍ତି, ଲେବର ଓଟି ଅପରେସନ ଥିଏଟରରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ସମାନ କାମ କରୁଛନ୍ତି, ଦରମାଟା କମ ମିଳୁଛି, ଏଇ ଦାବି ରହିଛି। କିନ୍ତୁ ଓଆରଭି ଆକ୍ଟକୁ ଆପଣ ଲାଗୁ ହଉନି।
ଆଜ୍ଞା, ସମାନ କାମକୁ ସମାନ ଦରମା ଆମର ଦାବି, ସମାନ ସୁବିଧା ବି ଆମର ଦାବି। ସେଥିପାଇଁ ଆମେ କହୁଛୁ ଆମର ସ୍ଥାୟୀ ନିଯୁକ୍ତି ନହେଲେ ଆମେ ଏଠୁ ଛାଡ଼ିକି ଯିବୁନି, ରାଜରାସ୍ତାରେ ହିଁ ବସିବୁ।
ଆଲୋକ, ଆଉ ଟିକେ ତାଙ୍କୁ ପଚାରି ବୁଝନ୍ତୁ ତ, ଯେହେତୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ କୌଣସି ପ୍ରକାର ପରିସ୍ଥିତିରେ ସେମାନଙ୍କର ଆଲୋଚନା ବୋଧହୁଏ ସମ୍ଭବ ହୋଇପାରୁନାହିଁ, କାହିଁକି ନା ସରକାର ଗୋଟିଏ ପଟେ ନିର୍ଦ୍ଦେଶ ରଖୁଛନ୍ତି ଯେ ସେମାନେ ଯାଇ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପ୍ରକାର ସେଭଳି ନିଷ୍ପତ୍ତି ନ ନିଅନ୍ତି ଆଲୋଚନା କରିବା ପାଇଁ ବା ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନଙ୍କର ପଦକ୍ଷେପ କଣ ହେବ ପଚାରି ବୁଝନ୍ତୁ ତ।
ନିଶ୍ଚିତ ଭାବେ ନଳିନୀ, ସେ ତ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯଦି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନକୁ ସେମାନେ କଲମ ସ୍ଥଗିତ ରଖିବେ ନାହିଁ, ଯାହାଫଳରେ କି ତାଙ୍କର ରାଜଧାନୀ ରାସ୍ତାରେ ଯେଉଁଠି ସେମାନେ ହଜାର ହଜାର ଯୋଉ ରହିଛି ଏନ୍ଏଚ୍ ନର୍ସ ମାନେ ବର୍ତ୍ତମାନ ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, କାହିଁକି ନା ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ରାଜଧାନୀ ରାସ୍ତା ସେମାନେ ଛାଡ଼ି ଯିବେ ନାହିଁ, ଏହା ତାଙ୍କର ଦାବି ରହିଛି। ଯେହେତୁ ସରକାର ତାଙ୍କୁ କିଭଳି ଭାବେ ପ୍ରତିଶ୍ରୁତି ଦେଉନାହାନ୍ତି। ମ୍ୟାଡ଼ାମ, ଆପଣ ଯଦି ଦେଖିବା କଣ କହିବେ? ସରକାର କହିଲେଣି ଫେରିଯାଅ ଆଉ ଶୀଘ୍ର 24 ଘଣ୍ଟା ଭିତରେ ଆପଣ ଜଏନ୍ କର ବୋଲି କହିଲେଣି, କିନ୍ତୁ ଯିବା ପାଇଁ ଆପଣ ନାରାଜ।
ଆମର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ରାଜଧାନୀ ରାସ୍ତା ଛାଡ଼ିକି ଯିବୁ ନାହିଁ। ହେଲା।
ଆପଣ କଣ ରୋଗୀ ସେବା ବର୍ତ୍ତମାନ ଟିକେ ଅସୁବିଧା ଲାଗୁଛି?
ଅସୁବିଧା ହେଲେ ବି ସୁଦ୍ଧା ଆମେ ରୋଗୀଙ୍କୁ ହଇରାଣ କରିବା ଲାଗି କେବେ ଚାହୁଁନୁ। ଯେହେତୁ ଆମକୁ ସରକାର ବର୍ତ୍ତମାନ ଆମର ଦାବି ଯାହା ଅଛି ଶୁଣୁନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ଶୁଣିବେ ସେତେବେଳେ ଆମେ ଯିବୁ।
ସଂଘ ଆପଣଙ୍କ ପାଖରୁ ହାତ ଛାଡ଼ି ଦେଇଛି। ସଂଘ ବର୍ତ୍ତମାନ ଦୁଇ ଫାଳ ହେଲେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ପରମାନେଣ୍ଟ ଚାକିରି କରୁଛନ୍ତି ସେମାନେ ଆପଣଙ୍କଠୁ ଓହରିଗଲେଣି, ଯେପରି ଆମେ ଠିକା ସଦସ୍ୟ ଅଛନ୍ତି ଆପଣ ଏଠି ଧାରଣା ଜାରି ରଖିଛନ୍ତି।
ସଂଘ ଆମ ରାସ୍ତାରେ ଓହରି ଗଲେ ବି ଆମେ 2200 ପିଲା ଏଇଠି ବସିବୁ, ଏଇ ରାଜରାସ୍ତାରେ ଆମର ଦାବି ହକ୍ ପୂରଣ କରିକିନା ଯିବୁ, ଦେଖେଇଦେବୁ ସେଇ ସଂଘକୁ ସେମାନେ ଆମଠୁ କଣ ଚାହୁଁଥିଲେ ଆଉ ଆମେ ତାଙ୍କଠୁ କଣ ଚାହୁଁଥିଲେ। ଆମେ
ନିଶ୍ଚୟ ଭାବେ ନଳିନୀ, ଗୋଟିଏ କଥା କହୁଛି, ଯେଭଳି ଓଡ଼ିଶା ନର୍ସିଂ ସଂଘକୁ ନେଇ ସେମାନେ ଯେତେବେଳେ ଦୀର୍ଘ 6 ଦିନ ତଳୁ ତାଙ୍କର ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ, ତାପରେ ସରକାରଙ୍କ ସହ ଆଲୋଚନା କରିବା ପରେ ସେ ଯେଉଁ କିଛି ସଂଘ ପରମାନେଣ୍ଟ ଚାକିରି କରୁଛନ୍ତି, ସେମାନେ ସେଇ ସଂଘକୁ ହାତ ଛାଡ଼ି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଆଲୋକ, ସେମାନଙ୍କର ଦାବି ନେଇ ସେମାନେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଜାରି ରଖିଛନ୍ତି।
ଆଉ ଯେଉଁମାନେ ନର୍ସିଂ
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ସରକାର କହୁଛନ୍ତି କାର୍ଯ୍ୟରେ ଯୋଗଦାନ କରନ୍ତୁ, କିନ୍ତୁ ଅପରପକ୍ଷରେ ସେମାନେ ମଧ୍ୟ ଜିଦ୍ ଧରିଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ତେବେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ସରକାର ଏ ଦିଗରେ କୌଣସି ପ୍ରକାର ଆଲୋଚନା କରୁଛନ୍ତି ନା ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।